ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ 25ତମ ବିଜେଡ଼ି ଦଳ ପକ୍ଷରୁ 25ତମ ପ୍ରତିଷ୍ଠା ଦିବସ ବିଜୁ ସ୍ମୃତି ଭବନ ପରିସରରେ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଅଧ୍ୟକ୍ଷତାରେ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବ ରାଉତ, ବରିଷ୍ଠ ନେତା ପ୍ରତାପ ଧଳ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜନ ସାହୁ, ଏମ୍ପିଙ୍କ ପ୍ରତିନିଧି ଅଶୋକ ବଳ, ଯୁବନେତା ପ୍ରିନ୍ସ ରାକେଶ ନାୟକ, ପ୍ରଭାସ ନାୟକ, ନରେଶ ମାଝୀ, ଖଗେଶ୍ୱର ବଳ, ସରୋଜ ସାହୁ, ନାରୀ ନେତ୍ରୀ ମାନସ ପାଢ଼ୀ ସହ ବିଜେଡ଼ିର ବହୁ ସାମାନ୍ୟ ନେତାମାନେ ଯୋଗଦେଇ ରାଜ୍ୟ ସରକାର 25 ବର୍ଷ ମଧ୍ୟରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବିକାଶ କ୍ଷେତ୍ରରେ ବହୁ ଆଗକୁ ଯିବା ସହ ଚାନ୍ଦବାଲି ଏନ୍ଏସିରେ ଅନେକ ବିକାଶମୂଳକ କାର୍ଯ୍ୟ ପାଇଁ ଦଳ ଲୋକପ୍ରିୟତା ହାସଲ କରିଛି ବୋଲି ମଞ୍ଚସ୍ଥ ବ୍ୟକ୍ତିମାନେ ଅଭିଭାଷଣ ଦେଇଥିଲେ। ପରେ ଡାଇମଣ୍ଡ ଗ୍ରୁପ୍ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଦଳର 25 ବର୍ଷ ପୂର୍ତ୍ତି ପାଳନ ଅବସରରେ କେକ୍ ସହ ଆକାଶବାଜି କରାଯାଇଥିଲା।
ଜନତା ଦଳ ଆଗକୁ ବଢୁଛି। କେବଳ ଭାରତବର୍ଷ ନୁହଁ, ସମଗ୍ର ପୃଥିବୀରେ ଆଜି ନବୀନ ବାବୁଙ୍କ ପ୍ରଶାସନକୁ, ନବୀନ ବାବୁଙ୍କର ସମସ୍ତେ ପ୍ରଶଂସା ପରେ ପ୍ରଶଂସା କରି ଚାଲିଛନ୍ତି। ସମୟ ଥିଲା, ଡିଏଫଆଇଡି ସହିତ ଚୁକ୍ତି କରାଯାଇଥିଲା ଯେ
ସୁଖ ହେଉ ଅବା ଦୁଃଖ ହେଉଥାଏ, ଆମରି ପାଖରେ ରହି ଚାନ୍ଦବାଲି।
ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏ ଆନ୍ଦୋଳନ ଗୋଟେ ବିପ୍ଳବରେ ପରିଣତ ହେଇଛି। ଏ ବିପ୍ଳବ କାମ କରୁଛି। ଓଡ଼ିଶାର ମହାବାତ୍ୟା ବେଳେ ଯେତେବେଳେ କଂଗ୍ରେସରେ କିଏ ମୁଖ୍ୟମନ୍ତ୍ରୀ ହେବ, ସେଥିପାଇଁ ଦିଲ୍ଲୀରେ ଯାଇକି ଲଢ଼େଇ ଲାଗୁଥିଲେ। ଆହା ପଦେ କହିବାକୁ ସାହସ ନଥିଲା ଯେଉଁମାନେ ସରକାରରେ ଥିଲେ। ନବୀନ ବାବୁ ଯେତେବେଳେ ଓଡ଼ିଶାବାସୀ ନେତୃତ୍ୱ ଦେଇଥିଲେ ଏବଂ ପୃଥିବୀ ଦେଖିଛି ଏବଂ ତାପରେ ବାତ୍ୟା ପରେ ବାତ୍ୟା ଆସିଛି, ମରୁଡ଼ି ପରେ ମରୁଡ଼ି ଆସିଛି, ଝଡ଼ ହେଇଛି, ବର୍ଷା ଦୃଢ଼
ପୂରଣ ହେଇଛି। ସେହି ଅବସରରେ ଆଜି ଚାନ୍ଦବାଲିରେ ମହାସମାରୋହରେ ଏହି 25 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯାଉଛି। ଏହି ଦୀର୍ଘ 25 ବର୍ଷ ବିଜୁ ଜନତା ଦଳର ବହୁ ଉତ୍ଥାନ ପତନ ଦେଖିଛି ଏବଂ ବିଜୁ ଜନତା ଦଳ ଆଗରେ ବହୁ ସୁବିଧା ଅସୁବିଧାର ସମ୍ମୁଖୀନ ହେଇଛି। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କର ଆଶୀର୍ବାଦ ଏବଂ ଲୋକମାନଙ୍କର ଶୁଭେଚ୍ଛା ଶୁଭକାମନା ନେଇକି ପ୍ରତ୍ୟେକଟି ନିର୍ବାଚନରେ ବିପୁଳରୁ ବିପୁଳ ସଂଖ୍ୟାରେ ଭୋଟ ପାଇକି ଜୟଯୁକ୍ତ ହେଇଛି। ଓଡ଼ିଶାବାସୀଙ୍କର ସ୍ୱାଭିମାନ ଏବଂ ସ୍ୱାର୍ଥକୁ ନେଇକି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼େଇ କରି ଆସିଛି କେନ୍ଦ୍ର ବିରୁଦ୍ଧରେ। ସେ ଉପା ସରକାର ହେଉ କିମ୍ବା ଏନ୍ଡିଏ ସରକାର ହେଉ, ସବୁ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ତାର ଦୃଢ଼ ପ୍ରତିବାଦ କରି ଆସିଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଇଁ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା, ଦାରିଦ୍ର୍ୟ ଦୂରୀକରଣ ଯୋଜନା, ରାସ୍ତାଘାଟଠୁ ଆରମ୍ଭ କରିକି କୋଭିଡ଼ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ସବୁ କଥାରେ ଆଜି ବିଜୁ ଜନତା ଦଳର ସରକାର, ବିଜେଡ଼ି ସରକାର